ସଚେତନତା ବାର୍ତ୍ତା ବାଣ୍ଟିଲେ ନିମାପଡା଼ ବିଡିଓ ମନୋଜ କୁମାର ବେହେରା। ସାରା ଦେଶରେ କରୋନାର ଦ୍ୱିତୀୟ ଲହରୀ ବ୍ୟାପିବାର ଦେଖି ପୁରୀ ଜିଲ୍ଲା ନିମାପଡା଼ ବିଡିଓ ମନୋଜ କୁମାର ବେହେରା ଚାରିଛକଠାରେ ଡାକବାଜି ଯନ୍ତ୍ର ଦ୍ୱାରା ଚାରିଛକର ବିଭିନ୍ନ ସ୍ଥାନରେ କରୋନା ସଚେତନ କରିଥିଲେ। ଏହି ସଚେତନ କାର୍ଯ୍ୟକ୍ରମରେ ହୋଟେଲ, ଜଳଖିଆ, ଫାଷ୍ଟଫୁଡ, ଗୁପଚୁପ ଆଦି ସବୁ ଦୋକାନୀ ଗ୍ରାହକମାନଙ୍କୁ ବସେଇ ଖାଇବାକୁ ନ ଦେଇ ପାର୍ସଲ ଦେଇ ବେପାର କରିବାକୁ ଆଦେଶ ଦେଲା ବେଳେ ଅନ୍ୟ ସବୁ ଦୋକାନମାନଙ୍କରେ ଗହଳି ନ କରିବାକୁ ଆଦେଶ ଦେଇଥିଲେ। ଯଦି କୌଣସି ବ୍ୟବସାୟୀ କୋଭିଡ ନିୟମକୁ ନ ମାନେ, ତାହେଲେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେହି ଦୋକାନୀକୁ ସିଲ୍ କରିବା ସହ ଚାରିଛକ ବଜାରକୁ ସଟଡାଉନ କରାଯିବ ବୋଲି ନିମାପଡା଼ ବିଡିଓ ମନୋଜ କୁମାର ବେହେରା କହିଛନ୍ତି।
ଜଣେ ମରିଗଲେ କରୋନାରେ।
ଏହି ସଚେତନ କାର୍ଯ୍ୟକ୍ରମରେ ଭୋଦର, କଳାପାଞ୍ଚଣ, ତମ୍ପାଳ ଏବଂ ଛଣିଜଙ୍ଗ ପଞ୍ଚାୟତର ସରପଞ୍ଚମାନଙ୍କ ସହ ନିମାପଡା଼ ପୋଲିସ ରହି ବିଡିଓଙ୍କୁ ସାହାଯ୍ୟ ସହଯୋଗ କରିଥିଲେ।
ଗତକାଲି ବି ଜଣଙ୍କର ଡେଥ୍ ହେଇଥିଲା। ଆପଣମାନେ ଯେଉଁ ଦୋକାନୀ ଭାଇମାନଙ୍କୁ ବାରମ୍ବାର ବୁଝାଯାଇଛି, ପ୍ରଚାର ମଧ୍ୟ କରାଯାଇଛି, ଆମେ ଖାଲି ମାସ୍କଟା ପିନ୍ଧୁଛେ, ପୋଲିସ ଆସିଲେ ନାକ ମୁଖରେ ଟେକି ଦେଉଛେ, ନହେଲେ ପୋଲିସ ନଥିଲେ ତଳେ ରଖୁଛେ।
ବିଡିଓଙ୍କର ଏପରି ଏକ ସଚେତନ କାର୍ଯ୍ୟକ୍ରମକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି ଓଡ଼ିଆ।
ଏଇଟା ମାସ୍କଟା ଆପଣ।
ସାର୍, କ'ଣ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ କିଛି ନାହିଁ। ଆମର ଜନସାଧାରଣମାନଙ୍କୁ, ବ୍ୟବସାୟୀମାନଙ୍କୁ କିଭଳି ଭାବେ କୋଭିଡ଼ କଟକଣା ମାନିବା ପାଇଁ ଆମେ ପ୍ରଶାସନ ତରଫରୁ ଅନୁରୋଧ କରୁଛୁ। କାହିଁକିନା ଆମେ ଯେତେ ପୁଲିସ ଦ୍ୱାରା ଆମେ ଏନଫୋର୍ସମେଣ୍ଟ କଲେ ବି ଯଦି ମାନସିକତାରେ ପରିବର୍ତ୍ତନ ନ ଆସିବ, ସବୁବେଳେ ଆମେ ବିଭିନ୍ନ ଦାୟିତ୍ୱରେ ରହୁଛୁ, ସବୁବେଳେ ଲୋକଙ୍କୁ ଆସିକି ଏନଫୋର୍ସମେଣ୍ଟ କରିବା ସମ୍ଭବପର ହେଇପାରୁନାହିଁ। ପୁଲିସ ମାନେ ମଧ୍ୟ ଏ ଜାଗା ଯେହେତୁ ନିମାପଡ଼ା ବହୁତ ବଡ଼ ଜାଗା, ଆଉ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ପ୍ରକାର ଇସ୍ୟୁଜ୍ ଆସୁଛି, କ୍ରାଇମ୍ ପାଖରୁ ଆରମ୍ଭ କରି ତାଙ୍କର ଏଇଟା ବି ଗୋଟେ ଡ୍ୟୁଟିଜ୍ ଅଛି। ତେଣୁକରି ସବୁବେଳେ ଆସିକି ଏନଫୋର୍ସମେଣ୍ଟ ସବୁ ଟାଇମ୍ରେ କରିବା ସମ୍ଭବପର ନୁହଁ। ତେଣୁକରି ଆମେ ଦୋକାନୀମାନଙ୍କୁ, ଆମର ଯେଉଁମାନେ ଗ୍ରାହକ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ପ୍ରଶାସନକୁ ସହଯୋଗ କରନ୍ତୁ ଆଉ କୋଭିଡ଼ କଟକଣା ମାନି ବେପାର କରନ୍ତୁ। କାହିଁକିନା ଆମର ଆଗାମୀ ଦିନରେ ଯେଉଁ ଭଳିଆ ପରିସ୍ଥିତି, ନିମାପଡ଼ାରେ କରୋନା ସଂଖ୍ୟା ବଢ଼ି ବଢ଼ି ଗଲାଣି, ଯଦି ସମସ୍ତଙ୍କର ସହଯୋଗ ନ ରହିବ, ନିଶ୍ଚିତ ଭାବେ ଆମେ ବହୁ ମାତ୍ରାରେ ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁକରି ଆମେ ବିନମ୍ର ଅନୁରୋଧ କରିବା ପାଇଁ ସମସ୍ତେ ପଞ୍ଚାୟତର ସରପଞ୍ଚ ବି ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ଆମେ ସମସ୍ତେ ମିଳିତ ହୋଇ ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ ବୁଝାଇବା ପାଇଁ। ଆମେ ଚେଷ୍ଟା କରିବୁ ତାଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ। ଯେଉଁମାନେ ଅମାନିଆ ଅଛନ୍ତି, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଚେତେଇ ଦେଉଛୁ ଯେ ତାଙ୍କୁ ଆଗାମୀ ଦିନରେ ଯଦି ନ ମାନିବେ, ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଦୋକାନୀ ଭାଇମାନେ ଆଗାମୀ ଦିନରେ ମଧ୍ୟ ସହଯୋଗ ନ କରିବେ, ବୁଝାଇଲା ପରେ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ଦୋକାନ ବଜାର ସିଲିଂ ମଧ୍ୟ ଆମେ କରିବୁ। ତେଣୁକରି ଏସବୁ ଯେଉଁ ଉଦ୍ଦେଶ୍ୟ ନେଇ ଆଜି ଆମେ ଗୋଟେ ମିଳିତ ଭାବରେ ସହଯୋଗରେ ଆମେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଆମେ ଆୱାରନେସ୍ ଜେନେରେଟ୍ କରିବା ପାଇଁ, ପ୍ଲସ୍ ଏନଫୋର୍ସମେଣ୍ଟ ଉପରେ କୋଭିଡ଼ କଟକଣା ସରକାର ଯାହା ନିୟମ ଆସୁଛନ୍ତି ତାଙ୍କ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ ଆଜି ଆମେ ଗୋଟେ ଅଭିଯାନ ଆରମ୍ଭ କରୁଛୁ।
ଏପର୍ଯ୍ୟନ୍ତ ବ୍ଲକରେ କେତେ ଜଣ ରୋଗୀ ଚିହ୍ନଟ ହେଲେଣି ଏବଂ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ଚିକିତ୍ସା ପାଇଁ?
205 ଜଣ ଆମର ଗତକାଲି ସୁଦ୍ଧା ପଜିଟିଭ୍ ରୋଗୀ ଥିଲେ ନିମାପଡ଼ା ତଥା NAC ଅଞ୍ଚଳରେ ମିଶିକି, ବ୍ଲକ NAC ଅଞ୍ଚଳରେ। ସମସ୍ତେ ପ୍ରାୟ ହୋମ୍ ଆଇସୋଲେସନ୍ର ଆମର 95%, 96% ଲୋକ ଅଛନ୍ତି ହୋମ୍ ଆଇସୋଲେସନ୍। 4 ଜଣଙ୍କୁ ଆମେ ପୁରୀ ସିଫ୍ଟ କରିଥିଲୁ IDH, ଯେଉଁମାନଙ୍କର କ୍ରିଟିକାଲ୍ ଏଲିମେଣ୍ଟସ୍ ଥିଲା। ଆଉ ବର୍ତ୍ତମାନ ଆମର କୋଭିଡ଼ କେୟାର ସେଣ୍ଟର ନିମାପଡ଼ାରେ ଚାଲିଛି, ନିମାପଡ଼ା ଅଟୋନମସ୍ କଲେଜରେ। ସେଠି ମଧ୍ୟ ବର୍ତ୍ତମାନ 5 ଜଣ ରୋଗୀ ବର୍ତ୍ତମାନ ଆଡ଼ମିଟ୍ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ସମସ୍ତଙ୍କର ଆମର RRT team ଅଛନ୍ତି, ଯେଉଁମାନେ କି ରେପିଡ଼ ରେସ୍ପନ୍ସ ଟିମ୍, ସେମାନେ ଇମିଡ଼ିଏଟଲି ଯାଇକି ପଜିଟିଭ୍ ରୋଗୀମାନଙ୍କୁ ମଧ୍ୟ ଦେଖୁଛନ୍ତି। ଯଦି ତାଙ୍କର ଆବଶ୍ୟକ ପଡ଼ୁଛି, ତାଙ୍କୁ ଆମେ ସ୍ଥାନାନ୍ତର କରୁଛୁ। ନହେଲେ ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ସ ଅଛି କିମ୍ବା ଏସିମ୍ପଟୋମେଟିକ୍ ଅଛନ୍ତି, ତାଙ୍କୁ ଆମେ ଘରେ ରହିବା ପାଇଁ ପରାମର୍ଶ ଦେଉଛୁ। କିନ୍ତୁ ମେଡ଼ିକାଲ ଯେଉଁ ପ୍ରୋଟୋକଲ୍ ଆମର ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ଯେଉଁ ମେଡ଼ିସିନ ଯାହା ଦେବା କଥା ତାଙ୍କୁ ମଧ୍ୟ ଦିଆଯାଉଛି। ଆଉ ତାଙ୍କ ସାଙ୍ଗରେ ମେଡ଼ିକାଲ ଟିମ୍ ମଧ୍ୟ ଯୋଗାଯୋଗ ରହିଛି। ଆମେ ମଧ୍ୟ କଣ୍ଟ୍ରୋଲ ରୁମ୍ ତାଙ୍କ ପାଇଁ ଜାରି କରୁଛୁ 24x7। ସେମାନେ ଯେକୌଣସି ମୁହୂର୍ତ୍ତରେ ଯଦି ତାଙ୍କୁ କୌଣସି ପ୍ରକାର ଅସୁବିଧା ହେଲା, ସେମାନେ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ସହାୟତା ନେଇ ଡକ୍ଟରଙ୍କ ସାଙ୍ଗରେ କଥା ହେଇପାରିବେ। ଦରକାର ପଡ଼ିଲେ ଆମେ ଆମ୍ବୁଲାନ୍ସ ପଠାଇ ଇମିଡ଼ିଏଟଲି ଆମେ ସିଫ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ।